ତ ଫ୍ରେଣ୍ଡସ୍, ଆଜି ମୁଁ ଏକ ଖୁସି ଖବର ନେଇ ଆସିଛି। ଯେଉଁ ଚାଷୀ ଭାଇମାନଙ୍କର ପିଏମ୍ କିଷାନ ନିଧି ଯୋଜନାରେ ଆକାଉଣ୍ଟ ଅଛି ଏବଂ କିଛି କିସ୍ତି ମଧ୍ୟ ପାଇସାରିଛନ୍ତି କିମ୍ବା ଏବେ ନୂଆ କରି ପିଏମ୍ କିଷାନ ନିଧି ଯୋଜନାରେ ଆପ୍ଲାଏ କରିଛନ୍ତି, ସେମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। କାରଣ ପିଏମ୍ କିଷାନ ନିଧି ଯୋଜନା ଅଧୀନରେ ଦଶମ କିସ୍ତି ଖୁବ୍ ଶୀଘ୍ର ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିଯିବ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆର୍କେ ଓଡ଼ିଆ ଟେକ୍ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଏହିଭଳି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଦଶମ କିସ୍ତି ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଆସିବ। ଏହି ପରିପ୍ରେକ୍ଷୀରେ କୃଷକମାନେ ଶୀଘ୍ର ଏକ ଖୁସି ଖବର ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ଅଧୀନରେ ତାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯିବ। କିଷାନ ସମ୍ମାନ ନିଧିକୁ କୃଷକଙ୍କ ଆକାଉଣ୍ଟକୁ ପଠାଇବା ପାଇଁ କେନ୍ଦ୍ର ସରକାରଙ୍କଠାରୁ ପ୍ରସ୍ତୁତି ଅଲରେଡ଼ି ଆରମ୍ଭ ହୋଇସାରିଛି। ଡିସେମ୍ବର 15 ସୁଦ୍ଧା ସମ୍ମାନ ନିଧିଙ୍କୁ ପିଏମ୍ କିଷାନ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଥିବା କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ ବୋଲି ଦାବି କରାଯାଇଛି। ବାର୍ଷିକ 6000 ଟଙ୍କା। ଯଦି ଆପଣ ଜଣେ କୃଷକ କିନ୍ତୁ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ପଞ୍ଜୀକୃତ ହୋଇନାହାନ୍ତି, ତେବେ ଯଥାଶୀଘ୍ର ଏହାକୁ ପଞ୍ଜୀକରଣ କରିନିଅନ୍ତୁ, ଯାହାଫଳରେ ଆପଣ ମଧ୍ୟ ସମ୍ମାନ ନିଧିର ଲାଭ। ତେବେ ରିପୋର୍ଟ ଅନୁଯାୟୀ ସରକାର ଏପର୍ଯ୍ୟନ୍ତ 11 କୋଟି 37 ଲକ୍ଷ ଚାଷୀ ଭାଇଙ୍କୁ 1,58,000 କୋଟି ଟଙ୍କା ପଠାଇ ସାରିଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ବାର୍ଷିକ 2000 ଟଙ୍କା ଅର୍ଥାତ୍ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାନ୍ତି। କେନ୍ଦ୍ର ସରକାର ତେବେ ଏନେଇ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଡିସେମ୍ବର 15 ସୁଦ୍ଧା ଦଶମ କିସ୍ତିକୁ ସ୍ଥାନାନ୍ତରଣ କରିବେ ବୋଲି। ତ ଫ୍ରେଣ୍ଡସ୍, ଏହା ଥିଲା ସମ୍ପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ସେୟାର ନିଶ୍ଚିତ କରିବେ, ଯାହାଫଳରେ କି ଆପଣଙ୍କ ସାଙ୍ଗମାନେ ମଧ୍ୟ ଏ ବିଷୟରେ ଜାଣିପାରିବେ।